ମହିଳା ପୋଲିସ ଅଣ୍ଟା ହଲେଇ ଫସିଗଲେ। ମନ୍ଦିର ଭିତରେ ନାଚି ଧୂଳି ଉଡ଼ାଇଲେ। ବଡ଼ ବାବୁଙ୍କ ପାଖରେ ପହଞ୍ଚିଗଲା ଅଣ୍ଟା ହଲା ନାଚ। ଆଉ ଏବେ ଚାକିରିରୁ ତଡା ଖାଇଲେ ମହିଳା ପୋଲିସ। ୟୁନିଫର୍ମ ପିନ୍ଧି ମନ୍ଦିର ଭିତରେ ଥେଇ ଥେଇ ହେଉଥିଲେ। ଲୋକେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏବେ ଚାକିରିରୁ ତଡା ଖାଇଲେ ପୋଲିସ ମ୍ୟାଡାମ। ହଁ ଦର୍ଶକ ବନ୍ଧୁ, ଏ ଦୁଇ ଜଣ ହେଉଛନ୍ତି ମହିଳା ବିଏସ୍ଏଫ୍ ଯବାନ। ଏ ମଡର୍ଣ୍ଣ ଯୁଗରେ ଏମାନଙ୍କୁ ସୋସିଆଲ ମିଡିଆ କି ବାୟା କଲା ଯେ ମନ୍ଦିର ଭିତରେ ନାଚି ନାଚି ଠୁମକା ମାରୁଥିଲେ, ରିଲ୍ସ ବନାଉଥିଲେ। ହେଲେ କେବେ ଭାବିନଥିଲେ ତାଙ୍କ ସହ ଏମିତି କିଛି ଘଟିବ ବୋଲି। ସମସ୍ତେ କରୁଛନ୍ତି ଆଉ ଆମେ କରିବୁ କହି ହିନ୍ଦୀ ଗୀତରେ ରିଲ୍ ଭିଡ଼ିଓ କରୁଥିଲେ। ଆଉ ଭିଡ଼ିଓଟି ଏତେ ଭାଇରାଲ ହେଲା ଯେ ଚାକିରି ନେଇଗଲା। ଏ ସୋସିଆଲ ମିଡିଆ କାହା ପାଇଁ ବରଦାନ ପାଲଟୁଥିବା ବେଳେ କାହା ପାଇଁ ଏହା ଏକ ଅଭିଶାପ ପାଲଟି ଯାଉଛି। ସେହିପରି ନିକଟରେ ଏକ ମହିଳା ପୋଲିସକୁ ଭାରି ପଡ଼ିଛି ତାଙ୍କ ରିଲ୍ ଭିଡ଼ିଓ। ତେବେ ସୂଚନା ଅନୁଯାୟୀ, ବିହାରର ବୋଧଗୟା ସ୍ଥିତ ମହାବୋଧି ମନ୍ଦିରର ସୁରକ୍ଷା ପାଇଁ ଅନେକ ମହିଳା କନେଷ୍ଟବଳକୁ ନିୟୋଜିତ କରାଯାଇଛି। ତେବେ ଡ୍ୟୁଟି ସମୟରେ ଫୋନ୍ ଧରି ଦୁଇ ଜଣ ମହିଳା କନେଷ୍ଟବଳ ରିଲ୍ସ କରୁଥିଲେ। ଆଉ ଏହି ରିଲ୍ସ ଡିସେମ୍ବର 2 ତାରିଖରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଯାଇଥିଲା। ପୋଷ୍ଟ ହେବା ପରେ ଏ ଭିଡ଼ିଓଟି ବେଶ୍ ଭାଇରାଲ ହେଲା। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି, ଦୁଇ ଜଣ ମହିଳା କନେଷ୍ଟବଳ ହିନ୍ଦୀ ଗୀତର ତାଳେ ତାଳେ ନାଚି ନାଚି ରିଲ୍ସ କରୁଛନ୍ତି। ତେବେ ଡ୍ୟୁଟିରେ ନିୟୋଜିତ ଥିବା ତାଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ତଦନ୍ତ ପରେ ଦୁଇ ମହିଳାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।